ଦୀପାବଳି ପରବର୍ତ୍ତୀ ପ୍ରତିପଦା ଠାରୁ ଦଶମୀ ପର୍ଯ୍ୟନ୍ତ ଯେଉଁ ଦିନ ସୋମବାର ପଡ଼େ କାର୍ତ୍ତିକ ମାସରେ, ସେହିଦିନ ଶ୍ରୀମନ୍ଦିରରେ ହରିହର ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ଏହି ବେଶଟି ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ସିଏ ହରି ଏବଂ ହରଙ୍କର ପ୍ରତୀକ। ହରି ଏବଂ ହରଙ୍କ ଭିତରେ କୌଣସି ଭେଦ ନାହିଁ। ହରି ଯୋ ହରି ସ ହର ସାକ୍ଷାତ, ଯୋ ହରହ ସହ ହରିସ୍ତଥା। ଯେ ହରି ସିଏ ହର, ଯେ ହର ସେ ହରି। ଏଇ ଯେଉଁ ତତ୍ତ୍ୱଟି ରହିଛି, ଏ ତତ୍ତ୍ୱଟି ଆଜି ପ୍ରତିଫଳିତ ହେଉଛି ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ। ମହାପ୍ରଭୁଙ୍କର ଆଜି ଯେତେବେଳେ ଅବକାଶ ନୀତି ସରେ, ସେତେବେଳେ ଏହି ବେଶଟି ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଶ୍ରୀ ବଳଭଦ୍ର ଅଧେ କଳା ଏବଂ ଅଧେ ଧଳା ବସ୍ତ୍ରରେ ଆବୃତ ହୋଇଥାନ୍ତି। ସତେ କି ଜଣାପଡ଼ୁଥାଏ ଶ୍ରୀ ବଳଭଦ୍ର ଏକାଧାରରେ ହରି ଏବଂ ହରଙ୍କର ପ୍ରତୀକ। ଏହାକୁ ଦର୍ଶନ କରିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କର ଶ୍ରୀମନ୍ଦିରରେ ଭିଡ଼ ହୋଇଥାଏ ଏବଂ ଯେଉଁ ହବିଷ୍ୟାଳୀମାନେ ଆସିଥାନ୍ତି, ରାଧା ଦାମୋଦର ବେଶ ସହିତ ଏହି ବେଶକୁ ସେମାନେ ଦର୍ଶନ କରିଥାନ୍ତି।